ତ ସାଙ୍ଗମାନେ ଦେଖିପାରୁଥିବେ, ଗୋଟେ ସକାଳର ଗୋଟେ ସୁନ୍ଦର ମାହୋଲ ହେଇଛି ସଣ୍ଡେରେ, ଯାହାକି ପିଲାମାନେ କ'ଣ ବନାଉଛନ୍ତି। ଲିମ୍ବ ପତ୍ର, ଧଣିଆ ପତ୍ର, ପୁଦିନା ପତ୍ର, ଗାଜର, ବିଟ୍, ମୂଳା, ଯାହା ଯାହା ଆଇଟମ୍ ଅଛି ସବୁ ଆଣିକି ପକେଇଛନ୍ତି ବାଲ୍ଟି ଭିତରେ। ତ ଦିଲ ବାବୁ ଦେଖିବେ ତ ଲିମ୍ବ ପତ୍ର ବିଡ଼ାଟେ ବି ଧରିକି ଆସିଛନ୍ତି। ତ ତାକୁ ଗ୍ରାଇଣ୍ଡିଙ୍ଗ କରାଯିବ ଏବେ, ତାପରେ ଜୁସ୍ କରିକି ପିଆଯିବ, ମାନେ ପେଟ ସଫା ରହିବା ପାଇଁ।
ତାପରେ ମଟନ ଖିଚାଯିବ।
ତାପରେ ଦିନ ବେଳେ ହେବ ମଟନ୍, ଯାହାକି ପୁରା ମସଲା ଆଇଟମ୍। ସେଥିପାଇଁ ଏଇଟା ସକାଳେ ପୁରା ଚାଙ୍ଗା ହେଇଯିବ। ହଳଦୀ ବି ଅଛି ସେଥିରେ, କଞ୍ଚା ହଳଦୀ। ମାନେ ଗୋଟେ ଦେଶୀ ଆୟୁର୍ବେଦିକ ମେଡିସିନ ହେଉଛି ସକାଳୁ ସକାଳୁ। ସାଙ୍ଗମାନେ, ଆପଣମାନେ ବି ଏଭଳିଆ ଜିନିଷ ପିଅନ୍ତୁ ଆଉ ସୁସ୍ଥ ସବଳ ହେଇକି ରୁହନ୍ତୁ।
ପ୍ୟାକ୍ କରିଦିଅ, ଚલો।
ସେଟା ନାହିଁ, ସେଟା ନାହିଁ, ସେଟା ନାହିଁ, ଖାଲି ରସ। ତ ସାଙ୍ଗମାନେ ଦେଖିପାରୁଥିବେ, ରଙ୍ଗିଲା ଜୁସ୍ ପିଇବା ପାଇଁ ପିଲାମାନେ ଆମର ରେଡ଼ି ସବୁ ଗିନା ଧରିକି।
10 ଟଙ୍କା ଲେଖା ଡିପୋଜିଟ୍ କର। ଏ ମାଇକେଲ କେ ଦିଅ ଟିକେ, ସାଇକେଲ ଚଲେଇବ।
ପିଅ ହୋ, ସେଟା ସେମିତି ଜିନିଷଟା କଡ଼ା ଜିନିଷଟା ଆଉ।
ଏଟା କାଢାଟା।
କାଢାଟା, ଦେଶୀ କାଢା।
ଏ ଦୁଇଟା ଦେଲ କି? ପିତା ପିତା ବୋଲ, ପିତା ଲାଗି ତ ପିଆ ହଉଛି।
ହେବ କାତା କି ନାଇଁ କି କେନ୍ତା?
ଦେ ବୋ।
ଗାଣ୍ଡ ଫାଟିଯିବ।
ନାଇଁ, ଏଇଟା ପିଇବା କଥା ହବ।
ଗୋଟେ ସାଙ୍ଗେ ପିଇଦେବ, କିଛି ଜଣା ନାହିଁ।